ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ସୁଇଟ୍ କର୍ଣ୍ଣ ଛଣା ରେସିପି। ଦେଖିବେ, ଏହି ସୁଇଟ୍ କର୍ଣ୍ଣକୁ ଏହିପରି ଛାଣିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଥରେ ପ୍ରସ୍ତୁତ କରନ୍ତୁ, ଆପଣମାନେ ଜାଣିପାରିବେ। ସେଥିପାଇଁ ମୁଁ କିଛି ମକାକୁ ଏମିତି ଛଡ଼ି ନେଇଛି। ଦେଖନ୍ତୁ, ପ୍ରଥମେ ସେହାକୁ ବଏଲ୍ କରିବା। ବଏଲ୍ କରିବା ପାଇଁ ମୁଁ କିଛି ପାଣି ଗରମ କରିନେଇଥିଲି, ସେଥିରେ ମକା ଗୁଡ଼ିକୁ ଦେଇଦେଲି। ତାହାକୁ 5 ମିନିଟ୍ ମୁଁ ବଏଲ୍ କରିନେବି। ଦେଖନ୍ତୁ, ମୁଁ 5 ମିନିଟ୍ ବଏଲ୍ କରିନେଇଛି। ଦେଖନ୍ତୁ, ମୁଁ ସବୁକୁ ବଏଲ୍ କରିନେଲି। ଏବେ ସେସବୁକୁ ଭଲସେ ସିଝି ସାରିଛି। ଏବେ ତାହାକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ କାଢ଼ି ନେଲି। ଏବେ ଦେଖନ୍ତୁ, ମୁଁ ମକା ଗୁଡ଼ିକୁ କାଢ଼ି ନେଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଛଣା ମକାର ରେସିପି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଘରେ ନିଶ୍ଚୟ ଟ୍ରାଏ କରିବେ ଓ ସାଙ୍ଗ ପରିବାର ସହିତ ସେୟାର ମଧ୍ୟ କରିବେ ଓ ଗରମା ଗରମ ବର୍ଷା ପାଗକୁ ଏହାକୁ ନିଶ୍ଚିତ ଖାଇବେ। ଏବେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ କର୍ଣ୍ଣଫ୍ଲାୱାର ନେଇଛି। ମୁଁ ଦେଢ଼ ଚାମଚ କର୍ଣ୍ଣଫ୍ଲାୱାରକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ଦେଢ଼ ଚାମଚ କର୍ଣ୍ଣଫ୍ଲାୱାର ଦେଲା ପରେ ମୁଁ ଯେମିତି କରୁଛି, ଆପଣମାନେ ସେହିପରି କରିବେ। ମୁଁ ହାଫ୍ ଚାମଚ ସେଥିରେ ମୁଁ ମଇଦାକୁ ମଧ୍ୟ ଦେଲି। ଦେଖନ୍ତୁ, ମୁଁ ଅଳ୍ପ ମଇଦା ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ମୁଁ ଏମିତି ଭଲସେ ଗୋଳେଇ ଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ। ଏବେ ସେସବୁକୁ ମୁଁ ଛାଣି ନେବି। ଛାଣିବା ପାଇଁ ମୁଁ କିଛି ତେଲ କଢ଼େଇରେ ଗରମ କରି ନେଇଥିଲି। ତେଲ ଗରମ ହେଲା ପରେ ମୁଁ ସବୁ ମକା ଗୁଡ଼ିକୁ ଏମିତି ଦେଇଦେଲି। ଦେଖନ୍ତୁ, ମୁଁ ଦେଇଦେଲି। ମକା ଦେଲା ପରେ ଗୋଟିଏ ପାଖ ହାଲକା ହେଲା ପରେ ଏମିତି ମୁଁ ଗୋଳେଇ ନେଲି। ଦେଖନ୍ତୁ, ଯେଉଁପରି ଭାବରେ ମୁଁ ଗୋଳଉଛି, ସେହିପରି ଭାବରେ ଗୋଳେଇ ନେବି। ଦେଖନ୍ତୁ, ମକା ଏବେ ପ୍ରଥମ ପକାଇଥିବା ମକା ହୋଇସାରିଛି। ଏବେ କାଢ଼ି ନେଲି। 2 ମିନିଟ୍ ଫ୍ରାଏ କଲା ପରେ, ଦେଖନ୍ତୁ, ବେଶୀ ଫ୍ରାଏ କରିବେ ନାହିଁ, ହାଲକା ଫ୍ରାଏ କରିବେ। ପ୍ରଥମେ ପକାଇଥିବା ମକା ଫ୍ରାଏ ହେଲା ପରେ ଦ୍ୱିତୀୟ ମକା ମଧ୍ୟ ଫ୍ରାଏ କରିନେଲି। ଏବେ ତାହାକୁ ଗୋଟିଏ ଟେଷ୍ଟି ଛୁଙ୍କ ଦେବା। ସେଥିପାଇଁ ମୁଁ ତେଲରେ କିଛି ରସୁଣ କାଟି ନେଇଥିଲି, ତାହାକୁ ରସୁଣକୁ ଦେଲି। ରସୁଣ ହାଲକା ମୁଁ ଭାଜି ନେଲି। ଦେଖନ୍ତୁ, ମୁଁ କମ୍ ତେଲରେ ତାହାକୁ କରିଛି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ସେହିପରି ଭାବରେ କରିବେ। ଦେଖନ୍ତୁ, ଛୋଟ ଛୋଟ କାଟି ରଖିଥିବା ମୁଁ ଲଙ୍କାକୁ ମଧ୍ୟ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଫ୍ରାଏ କରିନେଲି। ହାଲକା ଫ୍ରାଏ କରି ସାରିଲା ପରେ ମୁଁ କାଟି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ରଖିଥିଲି, ତାହାକୁ ସେଥିରେ ଦେଲି। ତାକୁ ଦେଲା ପରେ ପୁଣି ଗୋଳେଇ ଦେଲି। ପିଆଜକୁ ବେଶୀ ଭାଜିବେ ନାହିଁ, ମୁଁ ହାଲକା ଖାଲି ଭାଜିବି। ହାଲକା ଭାଜିଲା ପରେ ମୁଁ ପେପ୍ସିକମ୍କୁ ଦେଇଦେଲି। ଦେଖନ୍ତୁ, ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପେପ୍ସିକମ୍ ନେଇଛି, ତାହାକୁ ଦେଇଦେଲି। ତାହା ଦେଲା ପରେ ମୁଁ ଭଲସେ, ଦେଖନ୍ତୁ, ବୁଝିଲେ ବି ମୁଁ କଭର୍ କରିନାହିଁ, ଏମିତି ତାହାକୁ ଗୋଳେଇ ଗୋଳେଇ ତାହାକୁ ଭାଜି ନେବି। ସିଝିବା ପାଇଁ ମୁଁ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ପୁଣି ଗୋଳେଇ ଦେଲି। ଏମିତି ଗୋଳେଇ ଗୋଳେଇ ତାହାକୁ ନରମ ହେବା ପାଇଁ ଛାଡ଼ିବି, ବେଶୀ ସିଝିବେ ନାହିଁ। ଦେଖନ୍ତୁ, ଏବେ ପେପ୍ସିକମ୍ ଭଲସେ ହାଲକା ହୋଇଗଲାନି। ଏବେ ସେଥିରେ ମୁଁ ସୋୟା ସସ୍କୁ ଗୋଟେ ଚାମଚ ଦେଲି। ସୋୟା ସସ୍ ଦେଲେ ଆହୁରି ଚଟପଟା ଲାଗିବ, ସେଥିପାଇଁ ମୁଁ ଦେଲି। ଆପଣମାନଙ୍କ ପାଖରେ ଯଦି ନଥିବ କିମ୍ବା ଖାଉନଥିବେ, ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ସୋୟା ସସ୍ ଦେଲା ପରେ, ଭଲସେ ଗୋଳିଲା ପରେ ମୁଁ ଛାଣି ରଖିଥିବା ମକା ଗୁଡ଼ିକ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ମୁଁ, ଦେଖନ୍ତୁ, ମୁଁ ଏମିତି ଭଲସେ ଗୋଳେଇ ନେଲି। ଏବେ ଭଲସେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ଗୁଣ୍ଡ ମସଲାରେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ, ଦେଖନ୍ତୁ, ଜିରା ଗୁଣ୍ଡ ଦେଲି ଓ ଚାଟ୍ ମସଲା ହାଫ୍ ଚାମଚ ଦେଲି ଓ ଫାଳେ ଲେମ୍ବୁକୁ ଏମିତି ଚୁପୁଡ଼େଇ ଦେଲି। ଗ୍ୟାସ୍କୁ ବନ୍ଦ କରି ଏସବୁକୁ ଦେମି। ଦେଖନ୍ତୁ, ଦେଲା ପରେ ମୁଁ ଭଲସେ ଦେଇଦେଲି। ଏବେ ଭଲସେ ମୁଁ ଗୋଳେଇ ଦେଲି। ଏହିପରି ଚଟପଟା ମକାର ରେସିପି ଘରେ ପ୍ରସ୍ତୁତ କରନ୍ତୁ। ଛୋଟଠୁ ବଡ଼ ସମସ୍ତଙ୍କୁ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରିବେ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଝୁଡ଼ଝୁଡ଼ିଆ ମକାର ରେସିପି ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ଏହାକୁ ବହୁତ ପସନ୍ଦ ଆସିବ। ତା ଉପରେ ଦେଖନ୍ତୁ, ମୁଁ ପ୍ଲେଟ୍ ଉପରେ କିଛି ବିଟ ଲୁଣ ଓ ମୁଁ ସେଥିରେ କିଛି ଲଙ୍କା ଦେଇ ତାହାକୁ ମୁଁ ଗରମ ଗରମ ଖାଇଲି।